ନମସ୍କାର ଆଜ୍ଞା, ଆଜି ମୁଇଁ ଭାରତୀୟ ଜନତା ପାର୍ଟି ତରଫରୁ ନମିନେସନ୍ ଫାଇଲ୍ କରିଛି और ମୁଇଁ ଲୋକସଭା କ୍ୟାଣ୍ଡିଡେଟ୍ ଲାଗି ଫର୍ଷ୍ଟ ଟାଇମ୍, ପ୍ରଥମ ଥରେ ମହିଳା କ୍ୟାଣ୍ଡିଡେଟ୍ ହେଇକେ କଳାହାଣ୍ଡି ଓ ନୂଆପଡ଼ାଠୁ ନାମାଙ୍କନ ଦାୟର କରିଛି।
ତ କ'ଣ କହିବେ, କ'ଣ ମୁଦ୍ଦା ନେଇକି ଲୋକଙ୍କ ନିକଟକୁ ଯିବେ? କାରଣ ଆଜିଠାରୁ ଆପଣ ଲୋକଙ୍କ ନିକଟକୁ ଯିବେ, କ'ଣ ମୁଦ୍ଦା ନେଇକି ଯିବେ ଲୋକଙ୍କ ନିକଟକୁ?
ଆଜ୍ଞା, ମୋର ଗୋଟେ ମୁଦ୍ଦା ଅଛି ଯେ ଦେନ୍ ଫର୍ଷ୍ଟ ଡେଠୁ ଆଜି ପତେ ଅଛି, ଗ୍ରାଉଣ୍ଡ ଲେଭେଲଠୁ ମୋକେ ବିକାଶ କରବାର ଅଛି, କଳାହାଣ୍ଡି और ନୂଆପଡ଼ା କେ ଉପରେ ବନାଇବାର ଅଛି और ସେ ସ୍ଥାନରେ କାମ କରବି। ମୋଦିଜୀ ଯେନ୍ତା ମୋଦିଜୀର ଗ୍ୟାରେଣ୍ଟି ଅଛି, ଏବେ କଳାହାଣ୍ଡି और ନୂଆପଡ଼ାର ସେଟା ମାଳବିକାର ଗ୍ୟାରେଣ୍ଟି ବି ହେବା।
ବିରୋଧୀ ମଧ୍ୟ ରହିଛନ୍ତି, ତାଙ୍କୁ କେମିତି ଆପଣ ଟକ୍କର ଦେବେ? କ'ଣ କୋଉ ଭାଷାରେ ତାଙ୍କ?
ବିଜେପିର ଲମ୍ବୋଦର ନିଆଲ ରହିଛନ୍ତି, କଂଗ୍ରେସର ଆଦିବାସୀ ଦ୍ରୌପଦୀ ମାଝୀ ରହିଛନ୍ତି, ଲଢ଼େଇ କେମିତି ହେବ?
ଦ୍ରୌପଦୀ ମାଝୀ ରହିଛନ୍ତି।
ଲଢ଼ାଇ ଯେନ୍ତା ବି ହୋ ଆଜ୍ଞା, ଜିତବାର ଅଛି और ସେଟା ଗୋଟେ ଲକ୍ଷ୍ୟ ଅଛି। ମୁଇଁ କିଛି नहीं ଦେଖେ, ମୁଁ ଖାଲି ଲକ୍ଷ୍ୟକେ ଦେଖୁଛି। ମୋକେ ଜିତବାର ଅଛି, କଳାହାଣ୍ଡି और ନୂଆପଡ଼ାରେ ଏମପି ବନିକେ ଆସବାର ଅଛି।
ବିଜୟକୁ ନେଇକି କେତେ ଆଶାବାଦୀ ଅଛନ୍ତି?
200% ଅଛି ଆଜ୍ଞା। ମୋଦିଜୀର ଗ୍ୟାରେଣ୍ଟି ଅଛି, ମୋର ବି ଗ୍ୟାରେଣ୍ଟି ତାଙ୍କର ସଙ୍ଗେ ମିଶବା, ଆମରଟା ପରିବାରଟା ଗ୍ୟାରେଣ୍ଟି ତାଙ୍କର ସଙ୍ଗେ ମିଶବା, ଆମେ 200% ଜିତମୁ।
Thank you.
ନମସ୍କାର ଆଜ୍ଞା।